ନମସ୍କାର ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଗୋଟେ ଚିକେନ୍ ବିରିୟାନୀର ରେସିପି ଦେଖେଇବି। ଚିକେନ୍ କଚି ଦମ୍ ବିରିୟାନୀ। ଚିକେନ୍ କଚି ଦମ୍ ବିରିୟାନୀ କେମିତି କ'ଣ ବନା ହୁଏ ତା ରେସିପି ଦେଖେଇବି, ଚାଲନ୍ତୁ ଦେଖିବା କେମିତି। ବର୍ତ୍ତମାନ ପାଣି ରେଡ଼ି ହେଇଯାଇଛି। କିଛି ଆମେ ଗୋଟା ମସଲା ନେଇଛେ, ତା ଦେହରେ ଅଛି ସାଇ ଜିରା, ବଡ଼ ଅଳେଇଚ, ଇଲାଇଚି, ବ୍ଲାକ୍ ପେପର, ଗୋଲମରିଚ, ଡାଲଚିନି, କିଛି କଞ୍ଚା ଲଙ୍କା, କିଛି ବ୍ରୁନ୍ ପିଆଜ, କିଛି ପୁଦିନା, ଧନିଆ। ଆକୁ ପାଣିରେ ଆଡ଼୍ କରିଦେବା। ଦେଖନ୍ତୁ, କିଛି ଚିକେନ୍ ବି ନିଆ ହେଇଯାଇଛି ହାଣ୍ଡିରେ। ଯେଉଁ ବିରିୟାନୀ, ଯେଉଁ ଆମର ବିରିୟାନୀ ହାଣ୍ଡିରେ କିଛି ଚିକେନ୍ ବର୍ତ୍ତମାନ ନିଆ ହେଇଯାଇଛି। ତା ଦେହରେ ଆମେ କ'ଣ କରିବା, ଟିକିଏ ଅଦା ରସୁଣ ପେଷ୍ଟ, କିଛି ଦହି ଦେବା, ଇଏ ହେଉଛି ଧନିଆ ପାଉଡ଼ର କିଛି ଦେବା, ଧନିଆ ପାଉଡ଼ର ଆଡ଼୍ କରିବା, ହାଲକା ହଳଦୀ ଆଡ଼୍ କରିବା, ହଳଦୀ ପାଉଡ଼ର, କିଛି ଜିରା ପାଉଡ଼ର କିଛି ଆଡ଼୍ କରିବା। ହେଉଛି ଗରମ ମସଲା, ଗରମ ମସଲା କିଛି ଆଡ଼୍ କରିବା, କିଛି କାଶ୍ମୀରୀ ଚିଲି, କିଛି ପୁଦିନା ଧନିଆ କିଛି କଟା ହେଇକିନି ଥିଲା ଆଡ଼୍ କରିଦେବା, ଗ୍ରୀନ୍ ଚିଲି କିଛି କଟା ହେଇଥିଲା ଆଡ଼୍ କରିଦେବା। ଇଏ ହେଉଛି ବ୍ରୁନ୍ ପିଆଜ। ପିଆଜଟା ଆମେ ସମ୍ପୂର୍ଣ୍ଣ ତେଲରେ ଫ୍ରାଏ କରିକି ତାକୁ ବ୍ରୁନ୍ କରିଛେ, ବ୍ରୁନ୍ ପିଆଜ ଆଡ଼୍ କରିଦେବା। ସଲ୍ଟ କିଛି ଦେବା ସ୍ୱାଦ ଅନୁସାରେ, ଚିନି କିଛି ହାଲକା ଚିନି ଟିକେ ଦେବା, ଜଷ୍ଟ କିଛି ଅଏଲ୍ ଦେବା। ତାପରେ ଆମେ ଆରାମସେ ତାକୁ ଏବେ ମ୍ୟାରିନେସନ୍ କରିବା। ଭଲ ଭାବେ ତାକୁ ଫେଣ୍ଟିକିନି ବଢ଼ିଆ କିନି ମ୍ୟାରିନେସନ୍ କରିଦେବା। ସମ୍ପୂର୍ଣ୍ଣ ମ୍ୟାରିନେସନ୍ ହେଇଯାଇଛି ଚିକେନଟା, ବଢ଼ିଆରେ ମ୍ୟାରିନେସନ୍ ହେଇଯାଇଛି। କାମ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା ମ୍ୟାରିନେସନ୍। ଆମେ ବର୍ତ୍ତମାନ ରାଇସ୍ ପାଖକୁ ଯିବା। ରାଇସ୍ଟା ବଏଲ୍ କରିକିନି ଆ ଉପରେ ଆଡ଼୍ କରିବା। ବର୍ତ୍ତମାନ ପାଣି ରେଡ଼ି ହେଇଯାଇଛି, ବର୍ତ୍ତମାନ ରାଇସ୍ଟା ପକାଇବା। ପାଣିଟା ଆମେ ବସେଇଥିଲେ ପ୍ରଥମରୁ, ସେ ପାଣିରେ ଅଲରେଡ଼ି ରାଇସ୍ଟା ଆଡ଼୍ ହେଇଗଲା। ବର୍ତ୍ତମାନ ରାଇସ୍ଟା ହାଫ୍ ବଏଲ୍ ହେଲା ପରେ ଅଲରେଡ଼ି ରାଇସ୍ଟା ଫୁଟି ଆସିଲାଣି। ଦେଖନ୍ତୁ, ରାଇସ୍ଟା ଅଲରେଡ଼ି ଫୁଟି ସାରିଲା, ଟିକେ ହାଫ୍ 70% ହେଇଗଲା ପରେ ଆମେ ଏଥିରେ ଆଡ଼୍ କରିଦେବା ବିରିୟାନୀ। ଅଲରେଡ଼ି ରାଇସ୍ଟା 50% ହେଇଗଲା। କିଛିଟା ଆମେ 50% ରାଇସ୍ ତଳେ ଆମେ ଦେଇଦେଲେ, ଆରାମସେ ଆଡ଼୍ କରିଦେଲେ। ବର୍ତ୍ତମାନ ଆଉ 20% ହେବା ପରେ ଉପରେ ଯେଉଁ ରାଇସ୍ଟା ଆଡ଼୍ କରିବା, ସେଇଟା 70% ହେଲା ପରେ ତାକୁ ଆଡ଼୍ କରିଦେଲେ ଆଉ 30% ଦମ୍ରେ ହେଇଯିବ। ବର୍ତ୍ତମାନ ଅଲରେଡ଼ି ଫାଇନାଲ୍ ହେଇଗଲା ଇଏ, ସମ୍ପୂର୍ଣ୍ଣ ଭାବେ କାଢ଼ିଦେବା। ରାଇସ୍ ଉପରେ ବର୍ତ୍ତମାନ ଆମେ ଯେଉଁ ବ୍ରୁନ୍ ପିଆଜ ପ୍ଲସ୍ ଧନିଆ, ପୁଦିନା, କଞ୍ଚା ଲଙ୍କା ଯେଉଁ ସବୁ ଦେଇଥିଲେ ଚିକେନରେ, ଆଉ କିଛି ବଳକା ଥିଲା ରଖିଥିଲେ ଆମେ, ତାକୁ ତା ଉପରେ ଆଡ଼୍ କରିଦେବା। କିଛି କ୍ଷୀର ସାଙ୍ଗରେ ସାଫ୍ରନ୍ ନେଇଛେ, କ୍ଷୀର ସାଫ୍ରନ୍, କେଶରଟିକୁ କ୍ଷୀରରେ ପଡ଼ିଛି ଆରାମସେ। ବର୍ତ୍ତମାନ ତାୱା ବସିଯାଇ, ତାୱା ଉପରେ ବିରିୟାନୀଟା ଅଲରେଡ଼ି ବସିବ, ଏ ହାଣ୍ଡିଟା ତାୱା ଉପରେ ବସିବ ଅଲରେଡ଼ି। କିଛି ଘିଅ ଦେବା ଉପରେ। ଏଟା ପଡ଼ିଲା ଘିଅ ପଡ଼ିଗଲା, ଘିଅ ଟିକେ ଆଡ଼୍ କଲେ। ଏଇଟା ହେଉଛି ବିରିୟାନୀ ଅତର ଗୋଟେ, ଏଇଟା ଅତର ଟିକେ ଆଡ଼୍ କରିଦେବେ। ଏଇଟା ହେଉଛି ଗୋଲାପ ଜଳ, ଗୋଲାପ ଜଳ ଟିକେ ଆଡ଼୍ କରିବେ। ଏଇଟା ହେଉଛି କେଉଡ଼ା ଜଳ, କେଉଡ଼ା ୱାଟର ଟିକେ ଆଡ଼୍ କରିଦେବେ। ବର୍ତ୍ତମାନ ସବୁ ଜିନିଷ ଅଲରେଡ଼ି ପଡ଼ିଯାଇଛି, ଆଦେହରେ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଢାଙ୍କଣା ଲଗାଇଦେବା, 30 ମିନିଟ୍ ଯାଏଁ ତାକୁ ଦମ୍ରେ ବସେଇଦେବା, ତାପରେ ବିରିୟାନୀ ରେଡ଼ି ହେଇଯିବ। କଚମ୍ବରଟା ବନା ହେବ ମାନେ ବିରିୟାନୀ ସାଙ୍ଗରେ ଖାଇବା ପାଇଁ। ତା ବର୍ତ୍ତମାନ ଦହି ପଡ଼ିଯାଇଛି ଅଲରେଡ଼ି, ତାପରେ ଅନ୍ୟ ମେଟେରିଆଲ୍ ଦେବା ତା ଦେହରେ। ଅଲରେଡ଼ି କଚମ୍ବର ପାଇଁ ଆମେ ପିଆଜ ଦହି ନେଇଯାଇଛେ, ପିଆଜ ଚପ୍ ପିଆଜ ମାରିଛେ, ଚପ୍ ଗ୍ରୀନ୍ ଚିଲି, ଚପ୍ ଧନିଆ ପତ୍ର, ଚପ୍ ଗାଜର ଟିକେ ପଡ଼ିଛି। ଆ ଦେହରେ ହାଲକା ଟିକେ ସଲ୍ଟ ଦେବା, ଆଉ ଟିକେ ଚାଟ୍ ମସଲା ଦେବା, ଟିକେ ବ୍ଲାକ୍ ସଲ୍ଟ ଦେବା। ବର୍ତ୍ତମାନ ଚାଟ୍ ମସଲା ଟିକେ ଦେବା। ବର୍ତ୍ତମାନ କଚମ୍ବର ଅଲରେଡ଼ି ରେଡ଼ି ହେଇଯାଇଛି। ଟିକେ ଜିରା ପାଉଡ଼ର ଆଡ଼୍ କରିଦେବା ଉପରେ। ପୁରା ଫାଇନାଲ୍ କଚମ୍ବର, ପୁରା ଫାଇନାଲ୍। ଖାଲି ବିରିୟାନୀକୁ ୱେଟ୍ ଅଛି, ବିରିୟାନୀ କେବେ ବାହାରିବ, କେତେବେଳ ଟାଇମ୍ରେ ବିରିୟାନୀ ବାହାରିବ। ଅଲରେଡ଼ି ବିରିୟାନୀ ଅଧା ଅଧି ହେଇ ଆସିଲାଣି, କାରଣ ବାମ୍ଫ ବି ଆସୁଛି କେଉଁ ଟାଇପ୍ର ଦେଖନ୍ତୁ, ପୁରା ବଢ଼ିଆରେ ବାସ୍ନା ବି ବଢ଼ିଆ ହେଉଛି। ଆଉ ଖାଲି 10 15 10 5 10 ମିନିଟ୍ରେ ବିରିୟାନୀ ଅଲରେଡ଼ି ଫାଇନାଲ୍ ହେଇଯିବ। ବିରିୟାନୀ ଅଲରେଡ଼ି ଦମ୍ କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଆମେ ଢାଙ୍କଣା ଉଠେଇବା, ଦେଖିବା କ'ଣ କେମିତି ଭିତରେ ସିଚୁଏସନ୍ ଅଛି। ଦେଖନ୍ତୁ, ଅଲରେଡ଼ି ବିରିୟାନୀ ରେଡ଼ି ହେଇଯାଇଛି, ଦେଖନ୍ତୁ। ଇଏ ହେଇଗଲା ହାଇଦ୍ରାବାଦୀ କଚ୍ଚି ଦମ୍ ବିରିୟାନୀ।